ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବ। ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଆକଳନ କରାଯାଇଛି, ବର୍ଷା କେଉଁ କେଉଁ ଜିଲ୍ଲାରେ ହୋଇପାରେ? ଆମ ସହିତ ସୁମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶା ଉପରେ କ'ଣ କେମିତି ରହିପାରେ, କୋଉ କୋଉ ଜିଲ୍ଲାରେ ବର୍ଷା ହୋଇପାରେ, କ'ଣ କହୁଛି ପାଣିପାଗ କେନ୍ଦ୍ର? ତ ସୁମନ୍ତଙ୍କ ପାଖକୁ ଯିବା, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି? କିନ୍ତୁ 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳ ଯେତେବେଳେ ପହଞ୍ଚିବ, ଆଜିଠୁ ରାଜ୍ୟରେ କିନ୍ତୁ 2 ଦିନ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେଲେ ବି ରାତିର ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହେବ ଆଜିଠାରୁ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିପାରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 12ରୁ ପୁଣି କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ସେହିପରି ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆମ ସହିତ ସୁମନ୍ତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି, କୋଉ କୋଉ ଜିଲ୍ଲାରେ ବର୍ଷାର ପ୍ରଭାବ କେମିତି ରହିପାରେ, ତା ସହିତ ମୋଟାମୋଟି ଓଡ଼ିଶାରେ କେମିତି ରହିପାରେ ପୁରା ପାଣିପାଗ?
ନିହାତି ଭାବରେ, କାରଣ ଯେତେବେଳେ ଆମେ ଦେଖିଛେ ଗତକାଲି ରାତିରୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେହେତୁ ଆମେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିଛୁ, ତେଣୁ ଏଠି ମଧ୍ୟ ଗୋଟେ ପ୍ରତିକୂଳ ପାଗର ଲକ୍ଷଣ ଦେଖିବାକୁ ମିଳିଛି। ଏଇଥିପାଇଁ କାରଣ ବର୍ତ୍ତମାନ ମୌସୁମୀ ତ ବାଏ ବାଏ କରିଦେଇଛି ଓଡ଼ିଶାରୁ, କିନ୍ତୁ ତା ଭିତରେ ଯେଭଳି ଭାବରେ ତାମିଲନାଡ଼ୁରେ ଯେଉଁ ଲଘୁଚାପ ହେଇଛି ଏବଂ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଏପଟେ ମଧ୍ୟ ପଶ୍ଚିମା ଝଡ଼ର ମଧ୍ୟ ଇମ୍ପାକ୍ଟ ରହୁଛି ଓଡ଼ିଶାରେ। ଏଇ ଯେଉଁ 2 ଦିନ କାଳ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ 11 ତାରିଖ ଟିକେ ଶୁଖିଲା ରହିବ, କିନ୍ତୁ 12 ତାରିଖ ବେଳକୁ ପୁନର୍ବାର ବର୍ଷା ହେବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଟିକେ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଦେଖୁଥିବେ ରାଜଧାନୀରେ ବର୍ତ୍ତମାନ ସକାଳୁ ସକାଳୁ ଯେମିତିକା କୁଣ୍ଡା ଝାଡ଼େ ବର୍ଷା, ତେଣୁ ସେଭଳିଆ ସାମାନ୍ୟତମ ଟିକେ ଟିକେ ପୁରା ଝିପି ଝିପି ବର୍ଷାର ଲକ୍ଷଣ ଦେଖିବାକୁ ମିଳିଥିଲା ସମଗ୍ର ଭୁବନେଶ୍ୱରରେ। ଏବଂ ତାରି ଭିତରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ସ୍ୱାଗତିକା ଯେ ରାଜଧାନୀ ସମେତ ଆମେ ଦେଖିଛେ କଟକ, ଭୁବନେଶ୍ୱର, ଏପଟେ ଖୋର୍ଦ୍ଧା, ସେପଟେ ପୁରୀ, ଏପଟେ ଯଦି ଆମେ କହିପାରିବା ବୌଦ୍ଧ, ନୟାଗଡ଼, ସେଠୁ ସେପଟେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତେଣୁ ସବୁ ଏଇ ଅଞ୍ଚଳରେ ବର୍ତ୍ତମାନ କାଁ ଭାଁ କିଛି ସ୍ଥାନରେ ବର୍ଷା ହେଇଛି। କିନ୍ତୁ ଏପଟେ ଆମେ ଦେଖିଛେ ଉପକୂଳ ଓଡ଼ିଶାରେ ଯେଉଁ ବର୍ଷା ହେଉଛି, ଯେହେତୁ ଧାନ କଟା ଚାଲିଛି, ତେଣୁ ଚାଷୀ କୂଳଙ୍କ ପାଇଁ ଟିକେ ସଙ୍କଟ ବଢ଼ିଛି। ଯାହା ଆମ ପାଖରେ ସୂଚନା ରହିଛି ଗ୍ରାଉଣ୍ଡ ଜିରୋରୁ, ଯେହେତୁ ଚାଷୀମାନେ ବା କୃଷକମାନେ ଧାନ କାଟିକି ତାକୁ ଘରକୁ ନେବା କଥା, ତେଣୁ ଧାନ କାଟିକି ପକାଇବା ପରେ ବର୍ଷା ବର୍ତ୍ତମାନ ବିଲରେ କିଛି କିଛି ମାତ୍ରାରେ ବର୍ଷା ହେବା ଦ୍ୱାରା ତେଣୁ ଚାଷୀ କୂଳ ବର୍ତ୍ତମାନ ଟିକେ ସଙ୍କଟରେ ପଡ଼ିଛନ୍ତି। ତେଣୁ ଧାନ ମଧ୍ୟ ଯଦି ବର୍ଷା ଏଇଭଳି ଭାବରେ କିଛି ଦିନ ଲାଗି ରୁହେ ଏବଂ ଖରା ନ ରୁହେ, ତେଣୁ ନିହାତି ଭାବରେ ଧାନ ଗଜା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯାହା ମଧ୍ୟ ଚାଷୀଙ୍କ ପାଇଁ ଟିକେ ଟେନସନର କାରଣ। କେବଳ ପୁରୀ କି ଖୋର୍ଦ୍ଧା ଜିଲ୍ଲା ନୁହଁ, ତା ସାଙ୍ଗରେ ନୟାଗଡ଼, ବୌଦ୍ଧଠୁ ଆରମ୍ଭ କରି ତେଣୁ ଏପଟେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତେଣୁ ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ଧାନ ଅମଳର ସମୟ ବା ଧାନ କାଟିବା ସମୟ। ତେଣୁ ଅନେକ ବହୁ ଚାଷୀମାନେ ବର୍ତ୍ତମାନ ଧାନ କାଟିକି ଘରକୁ ଅମଳ କରିକି ନେବା କଥା, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ ଧାନ ନଡ଼ା ବାନ୍ଧିବାରେ। ତେଣୁ ଅପରପକ୍ଷରେ ଇଏ ଯେଉଁ ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଇଏ ପାଗ ଲଗାତାର ଯଦିଓ 2 ଦିନ ପାଗ ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳିବ, କେବଳ 11 ତାରିଖଟା କେବଳ ପାଗ ଶୁଖିଲା ରହିବ, ପୁଣି 12 ତାରିଖରୁ ଚିତ୍ର ବଦଳିବ। ଅର୍ଥାତ ବର୍ଷାର ପରିମାଣ ଯଦିଓ ବିଶେଷ ନାହିଁ ବା ବଡ଼ ବର୍ଷା ନାହିଁ, କିନ୍ତୁ କାଁ ଭାଁ କିଛି କିଛି ସ୍ଥାନରେ ଏଇଭଳି ଭାବରେ ପାଗ ଦେଖିବାକୁ ମିଳିବ ଏବଂ ବର୍ଷାର ମଧ୍ୟ ଗୋଟେ ସାମାନ୍ୟତମ ବା ହାଲୁକା ଧରଣର ବର୍ଷା ମଧ୍ୟ ରହିଛି ଅନେକ ଜିଲ୍ଲା ପାଇଁ।
ନିଶ୍ଚିତ ଭାବରେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ମଧ୍ୟମ ଧରଣର ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଭୁବନେଶ୍ୱରରେ ଆମେ ପୁରା କ୍ଲାଇମେଟ୍ ଦେଖୁଛୁ କେମିତି ପୁରା କୋହଲା ପାଗ ରହିଛି, ଟିକେ ଟିକେ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଚାଷୀଙ୍କର ଟେନସନ୍ ନିଶ୍ଚିତ ଭାବରେ ବଢ଼ିଯାଇଛି ସୁମନ୍ତ ବୋଲି କୁହାଯାଇପାରିବ। ସୁମନ୍ତ, ଖବର ପରବର୍ତ୍ତୀ ସମୟରେ ଫେରୁଛି, ଅଧିକ ଅପଡେଟ୍ ନେବ।